ନମସ୍କାର। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରରେ ଅଛି, କେନ୍ଦ୍ରରେ, ରାଜ୍ୟରେ, ଏବଂ ବର୍ତ୍ତମାନ ଯେଉଁ ସାଙ୍ଗଠନିକ ନିର୍ବାଚନ ଚାଲିଛି, ଏ ନିର୍ବାଚନରେ ଯେଉଁ ରାଜ୍ୟ ସଭାପତି ହେବ କିଏ? ମଣ୍ଡଳ ସଭାପତି ନିର୍ବାଚନ ସରିଛି, ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ଦିନେ ଦୁଇ ଦିନରେ ସରିଯିବ। ତାପରେ ଠୋଳ ହେବ ଅସନ୍ତୋଷ, ସନ୍ତୋଷ କିଏ ଆଗକୁ ନେବ, ବିଚାର ବିମର୍ଶ ଦିଲ୍ଲୀରେ ଚାଲିଛି, ପୁଣି ଆଗାମୀ ଦିନରେ ଚାଲିବ। ମଙ୍ଗୁଆଳ କିଏ ହେବ? ଏଠି ଆମେ କହି ରଖୁ, ବର୍ଷେ ତଳେ ମନମୋହନ ସାମଲଙ୍କ ଉପରେ ଭରସା କରିଥିଲା ଦଳ ଏବଂ ପ୍ରଭାରୀ ବିଜୟ ସିଂ ତୋମାରଙ୍କର ଯୁକ୍ତି ଆଗରେ କେନ୍ଦ୍ରୀୟ ନେତୃତ୍ୱ ମତାନତ ହେଇଥିଲେ ଏବଂ ପ୍ରଭାବିତ ହେଇକରି ମନମୋହନ ସାମଲକୁ କରିଥିଲେ ଦଳର ସଭାପତି। ଏବଂ ତାଙ୍କର ଯେଉଁ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ସଂଗଠନ ପ୍ରତି ତାଙ୍କର ଭୂମିକା ଥିଲା, ସେ ସମସ୍ତଙ୍କୁ ଏକ ମନ ଏକ ପ୍ରାଣ କରିକି 20ରୁ 20 ସାଂସଦ ଏବଂ ସରକାର ମଧ୍ୟ ଆଣିଥିଲେ ଏବଂ ଏଥିରେ ସମସ୍ତ ଶ୍ରେୟ ମନମୋହନ ପାଖକୁ ଯିବ। ବର୍ତ୍ତମାନ ନୂଆ ସଭାପତି ହେବ, ସଭାପତି ସେ ଆଉ ଥରେ ରିପିଟ ହେବେ କି? କାରଣ ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ପୌର ନିର୍ବାଚନରେ ପୁଣି ମନମୋହନ ସାମଲଙ୍କର ସାଂଗଠନିକ ଦକ୍ଷତା, ସାଂଗଠନିକ କ୍ଷମତା ଦର୍ଶାଇବା ଦେଖାଇବା ପାଇଁ ସୁଯୋଗ ଦେବ କି ଦଳ, ଭରସା କରିବ କି ଦଳ, ନା ଆଉ କିଛି ଚେଞ୍ଜ କରିବ? କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ କ'ଣ କ'ଣ ହେଇଯାଏ, ଆଶ୍ଚର୍ଯ୍ୟଜନକ ଜିନିଷ ହେଇଯାଏ। କିନ୍ତୁ ମନମୋହନ ସାମଲ କଥା ଆପଣ ଲକ୍ଷ୍ୟ କରନ୍ତୁ, ମନମୋହନ ସାମଲ ନିଜେ ହାରିଗଲେ କି ତାଙ୍କୁ କିଏ ହରେଇ ଦେଲା ନିଜ ଦଳର କୁଚକି ଗୋଷ୍ଠୀ, ସେଟା ସମସ୍ତେ ଜାଣିଛନ୍ତି। ତିନି ତିନି ଥର ହାରିଲେଣି, ଯେଉଁଟା ତାଙ୍କ ପାଇଁ ଗୋଟେ ବ୍ୟାକ୍, ଗୋଟେ ଯାହା ପାଇଁ ତାଙ୍କର ଏଇଟା ମାଇନସ୍ ପଏଣ୍ଟ। ତିନି ତିନି ଥର ବିଧାୟକ ପଦରୁ ହାରିଲେଣି। ସଂଗଠନରେ ସେଟା ଗୋଟା ସାରା ତାଙ୍କର ଦକ୍ଷତା ଦେଖାଉଛନ୍ତି, କିନ୍ତୁ ତାଙ୍କୁ ବର୍ତ୍ତମାନ ସଭାପତି କରିନଦେବା ପାଇଁ ଦିଲ୍ଲୀର ଜଣେ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ତାଙ୍କର ଜାଲ ବିଛେଇଛନ୍ତି ଓଡ଼ିଶା ସାରା। ଏମିତିକି ଗୋଟେ ଆଲୋଚନା ହେଉଛି ସେକ୍ରେଟେରିଏଟ୍ରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଏବଂ ରାଜ୍ୟ କାର୍ଯ୍ୟାଳୟଠୁ ଆଣିକିରି ବିଜେପିର ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ ମନମୋହନ ସାମଲଙ୍କୁ ସରକାରୀ କଳରେ ହସ୍ତକ୍ଷେପ କରିବାକୁ ନ ଦିଆଯିବା ପାଇଁ ଗୋଟେ ଅଲିଖିତ ନିର୍ଦ୍ଦେଶନାମା ଅଛି ଯେ ମନମୋହନ, ଯାହା ପାଇଁ ମନମୋହନ ସାମଲ ଟ୍ରାନ୍ସଫର ଏ ପାଇଁ ସବୁ ଲେଖୁଥିଲେ। ଗୋଟେ ସେ କେନ୍ଦ୍ରୀୟ ମନ୍ତ୍ରୀ ଜଣକ ତାଙ୍କର ଯେଉଁ କୁଚକ୍ରୀ ଗୋଷ୍ଠୀ ଗୋଟେ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କରିକି ମୁଖ୍ୟ ସଚିବ ଲେଖିଥିଲେ ଯେ ଦଳର ଲୋକ ଆଉ ଟ୍ରାନ୍ସଫର ପାଇଁ ଚିଠି ଲେଖିବେ ନାହିଁ। ଏଭଳି ବାର୍ତ୍ତାଟା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଏଇ ଅବସ୍ଥା ଅଛି ବର୍ତ୍ତମାନ। ସେଇ ଯେଉଁ କୁଚକ୍ରୀ ଗୋଷ୍ଠୀ ସେମାନେ ଚାହୁଁଛନ୍ତି ଗୋଲକ ମହାପାତ୍ରଙ୍କୁ ରାଜ୍ୟ ସଭାପତି କରିବା ପାଇଁ ଏବଂ ଆଉ ଜଣେ ଯିଏକି ଗଲାଥର ମନ୍ତ୍ରୀ ଥିଲେ, କେନ୍ଦ୍ରମନ୍ତ୍ରୀ, ସେ କେନ୍ଦ୍ରମନ୍ତ୍ରୀ ତାଙ୍କ ପଛରେ କେହି ନାହାନ୍ତି, ସେ ହେଉଛନ୍ତି ଆଦିବାସୀ ଚେହେରା ବିଶେଶ୍ୱର ଟୁଡୁ। ବହୁତ ପରିଶ୍ରମ କରିଥିଲେ, ଲଢ଼ି ନାହାନ୍ତି, ନିର୍ବାଚନ ଟିକେଟ୍ ଦିଆଯାଇନି, ତାଙ୍କୁ ଦଳ ସଭାପତି କରିକି ପୁରସ୍କୃତ କରିବ କି? ତ ଏ ତିନି ଜଣଙ୍କ ବାଦେ ଆହୁରି ମଧ୍ୟ ଭାରତୀୟ ଜନତା ପାର୍ଟି ଗୋଟେ ବିଜୁ ଜନତା ଦଳ ନୁହେଁ ନା, ଭାରତୀୟ ଜନତା ପାର୍ଟି କେତେବେଳେ କ'ଣ କରିବ, ଆଶ୍ଚର୍ଯ୍ୟ ଜିନିଷ ସେଠି ହୁଏ, ଯାହାର ନାଁ ନଥାଏ ସେ ଆସିଯାଏ, ସେମିତି ଗୋଟେ ଆଶ୍ଚର୍ଯ୍ୟଜନକ ବି ଘଟିପାରେ। କିନ୍ତୁ ପ୍ରଥମତଃ ମନମୋହନ ସାମଲ, ଗୋଲକ ମହାପାତ୍ର, ବିଶେଶ୍ୱର ଟୁଡୁ ଏମାନେ ବର୍ତ୍ତମାନ ରେସ୍ରେ ଅଛନ୍ତି। ବିଜୟ ସିଂ ତୋମାର, ମନମୋହନ ଯେଉଁ ପ୍ରଭାରୀ ଏବେ ଓଡ଼ିଶାରେ ଅଛନ୍ତି, ସେ ଦେଖିଛନ୍ତି ମନମୋହନ ସାମଲଙ୍କର ଦକ୍ଷତା, ମନମୋହନ ସାମଲଙ୍କର କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଶ୍ୱସନୀୟତା, ତାଙ୍କର ରେକମେଣ୍ଡେସନ୍ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ପ୍ରତି ଆବଶ୍ୟକ ଅଛି। ଏବଂ କିନ୍ତୁ ଏସବୁ ସତ୍ତ୍ୱେ ପ୍ରଭାବଶାଳୀ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ଜଣକ ଏ ସମସ୍ତ ପ୍ରଭାବକୁ ଜିରୋ କରିଦେବା ମଧ୍ୟ କ୍ଷମତା ରଖିଛନ୍ତି। ତ ସମୟ କହିବ କିଏ ସଭାପତି ହେବ, କିନ୍ତୁ ଏ ସଭାପତି ଯୋଗୁଁ ତ ହେଇପାରୁନାହିଁ, କ'ଣ ହେବ କ'ଣ ନାହିଁ ଆଗ କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର ରହିଲା ଭଳିଆ ଲାଗୁନି। ଏବେ ବି ସରକାରୀ ଓକିଲ ଚେଞ୍ଜ ହେଇପାରୁନାହାନ୍ତି, ନିଗମ ଅଧ୍ୟକ୍ଷ ନିଯୁକ୍ତି ହେଇପାରୁନାହିଁ। ତ ଏଇ ଯେଉଁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ ସରକାରୀ ଓକିଲ ନିଯୁକ୍ତି ଏବଂ ନିଗମ ନିଜ ଅଧ୍ୟକ୍ଷ ନିଯୁକ୍ତି, ଏମିତିକି ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ମଧ୍ୟ ଏପର୍ଯ୍ୟନ୍ତ ଠିକ୍ ହେଇପାରୁନାହିଁ। ଯେଉଁ ନୂଆ ସଭାପତି ହେବେ ତାଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ସଭାପତି କିଏ ହେଉଛନ୍ତି, ମଙ୍ଗୁଆଳ କିଏ ହେବ। ନମସ୍କାର।